Hello guys, welcome back to my channel Abhi's Gallery. A day in my life ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ପଳେଇଥିଲି ୱାନ୍ ୱିକ୍ର ଛୁଟିରେ ଘରକୁ ଆଉ ଆଜି ମୁଁ ଫେରୁଛି ହଷ୍ଟେଲ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। Let's go. ଖରାରେ ମୁଁ ସକାଳୁ ସକାଳୁ ଘରୁ ବାହାରିକି ଆସିକି ଫାଇନାଲି ମୋ ହଷ୍ଟେଲରେ ପହଞ୍ଚିଗଲି ଆଉ ବହୁତ ହି ଖରା ଥିଲା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ହଷ୍ଟେଲ।
ରୁମ୍ରେ ନଥିଲି, ପୁରା ୱାନ୍ ୱିକ୍ ପରେ ଆସିଲି ଆଉ ଏବେ ଆସିକି ପହଞ୍ଚିଲି। ଏବେ ପୁଣି 11ଟାରେ ମୋର କ୍ଲାସ୍ ଅଛି। ସୋ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି କ'ଣ ସବୁ ହେଉଛି। ଆଉ ଭାଇ, ଏତେ ଜୋର ଖରା ହେଉଛି, ଖରାରେ ପୁଣି ଚାଲିକିରି, ମାନେ ଅଟୋବାଲା ତ ସେଇଠି ଛାଡ଼ିଦେଲା, ପୁଣି କ୍ୟାମ୍ପସ୍ରେ ଚାଲିକି ଆସିଲା ବେଳକୁ ଏତେ ଖରାରେ ବାପରେ, ପୁରା ହାଲିଆ। ସୋ ଚାଲନ୍ତୁ, ମୁଁ ଦେଖାଉଛି। ରୁମ୍ ବି ପୁରା ଅସନା ହେଇକି ପଡ଼ିଛି। ମୁଁ ଫିଲହାଲ ଏବେ କ୍ଲାସ୍ ଯିବି, ଦେନ୍ କ୍ଲାସ୍ରୁ ଆସିଲା ପରେ ଲଞ୍ଚ କରିକିରି ଡାଇରେକ୍ଟ ପୁଣି ଆସିବି ରୁମ୍କୁ, ତାପରେ ରୁମ୍ ସଜଡ଼ା ସଜଡ଼ି କରିବି। ସୋ let's go, ଚାଲନ୍ତୁ କ୍ଲାସ୍କୁ ଯିବା, କ୍ଲାସ୍ କରିବା। ଆଉ ଗଦି ବି ମୁଁ ସଜାଡ଼ିନି, ଡ୍ରେସ୍ ସବୁ ଏଠି ଥୁଆ ହେଇଛି ଆଉ ଟେବୁଲ୍ ବି ସଜାଡ଼ିନି। ଆମର ଏବେ ହିଁ ଝରକା କାମ ହେଇଥିଲା, ତ ସେଗୁଡ଼ା ସବୁ ମାନେ ଇଏ ହେଇକି ପଡ଼ିଛି, ଅପରିଷ୍କାର ହେଇକି। ଆସିଲେ ସବୁ ସଜେଇବି। ଚାଲ, ଫିଲହାଲ କ୍ଲାସ୍ ଯିବା।
ଯେହେତୁ ଆଜି ସୋମବାର ଆଉ ଆଜି ଆମର ମେସ୍ ଖାଇବା ଭଲ ନାହିଁ, ତ ମୁଁ ବାହାରୁ ଆଣିଦେଇଥିଲି ମସରୁମ୍। ତ ମସରୁମ୍ ସହିତ ଭାତ, ବାସ୍ ଏଇଟା ହିଁ ମୋର ଲଞ୍ଚ।
ଦେନ୍ ପୁଣି ପ୍ରାକ୍ଟିକାଲ୍ ଅଛି 2ଟାରେ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ମେଡ଼ିକାଲରୁ ଆସିଲା ପରେ ମୁଁ ବାହାରକୁ ଟିକେ ଯାଇଥିଲି, ମୋର ମିକ୍ସଚର୍, ବିସ୍କୁଟ୍ ଆଉ ଚକୋସ୍ ହେରିକା ସବୁ ଆଣିଲି। ଏତକ ସବୁ କିଣାକିଣି କରିକିରି ଆଣିଲି। ଏବେ ଫିଲହାଲ ଯାଉଛି ମୁଁ ରୁମ୍ ସଫା କରିବି। ମୋର ବାଲକୁନିର ବାହାର ପଟର ଦୃଶ୍ୟ।
ଫାଇନାଲି ବହୁତ ଟାଇମ୍ ପରେ ମୋ ଟେବଲ୍ ସଜାଡ଼ି ଦେଲି, ପୁରା ଅପରିଷ୍କାର ହେଇ ପଡ଼ିଥିଲା। ବେଡ଼୍ ବି ସଜାଡ଼ି ଦେଲି। ଯାହା ହଉ, ମାନେ ସଜାଡ଼ିଲା ପରେ ଯେଉଁ ଶାନ୍ତି ଆଉ କୁହନି ଭାଇ। ବହୁତ ଟାଇମ୍ ଲାଗିଲା, ବଟ୍ ଯାହା ବି ହଉ ଫାଇନାଲି ସଜାଡ଼ି ଦେଲି।
ଏବେ ଚାଲ, ଏବେ ଯାଉଛି ଟିକେ ଚା କରିବା, ଚା ପିଇବା।
ଆଜ୍ you know, ଯେହେତୁ ହଷ୍ଟେଲରେ ଆମେମାନେ ରହୁଛୁ, ତ ଅବଭିୟସଲି କେଟଲରେ ହିଁ ବନେଇବା ପାଇଁ ପଡ଼ିବ ଚାହା। ସୋ ବାସ୍ ଚାହାଟା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ମୋ କ୍ୟାଣ୍ଟିନରେ, ମାନେ ସୋଆ କ୍ୟାମ୍ପସ୍ 2ରେ ଚାରି ଟାଇମ୍ ଖାଇବା ପାଇଁ ଦିଆହେଉଛି, ତଥାପି ଆମେ ଖାଉନୁ। କ'ଣ ପାଇଁ ନା ଖାଇବା ହିଁ ଘଟିଆ। ମୋ ସାଙ୍ଗମାନେ ଯେଉଁମାନେ ଆଇଟିଆର୍ରେ ପଢ଼ୁଛନ୍ତି, ସେମାନେ କହୁଥିଲେ କି ଆଇଟିଆର୍ ଖାଇବା ଭଲ, ବଟ୍ ସୋଆ କ୍ୟାମ୍ପସ୍ 2, ମାନେ ଏଇଟାର ଖାଇବା କଥା ମୁଁ କହୁଛି, ବହୁତ ହି ବେକାର ଖାଇବା। ସେଥିପାଇଁ ନିଜକୁ ବନେଇବା ପାଇଁ, କେବେ କେବେ ନିଜକୁ ବନେଇବା ପାଇଁ ପଡ଼ୁଛି, ନିଜକୁ ନିଜେ ହିଁ ବନେଇକିରି ଖାଉଛୁ। ବାସ୍ ଏଇଟା ଦୁଃଖ, ଆଉ କ'ଣ। ମୁଁ ବହୁତ ଦିନଠୁ ଭାବୁଥିଲି କି ଗୋଟେ ବନେଇବି ଡେ ଇନ୍ my life. କେବେଠୁ ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି। ଫାଇନାଲି ଆଜି ଗୋଟେ ବନେଇଲି ଏମିତି ହେକ୍ଟିକ୍ ଡେ। ଆଉ ମୁଁ ଏବେ ରୁମ୍ରେ ଏକା ଅଛି, ରୁମମେଟ୍ ମୋର ଆସିନି ନାହିଁ, ସେ ଘରକୁ ଯାଇଛି। ତ ବାସ୍ ଏତିକି ହିଁ। ୱିକ୍ ପାଇଁ ଘରକୁ ଯାଇଥିଲି ଆଉ ରୁମ୍ର ହାଲତ କିଛି ଏମିତି ଥିଲା, କାହିଁକିନା ଆମର ରୁମ୍ ଟିକେ କାମ ହେଉଥିଲା, ତ ସେଥିପାଇଁ ହାଲତ ପୁରା ଖରାପ ହେଇଯାଇଥିଲା ରୁମ୍ର। ତ ତାକୁ ଟିକେ ସଫାସଫି କଲି ଆଉ ବାସ୍ ଏଇଆ ହିଁ ଆମର ଡ୍ୟୁଟି। ସକାଳୁ ଉଠିଲା ପରେ କ୍ଲାସ୍, କ୍ଲାସ୍ରୁ ପୁଣି ଆସିକିରି ଲଞ୍ଚ, ଲଞ୍ଚ ବ୍ରେକ୍ ଘଣ୍ଟେ ପରେ ପୁଣି ପ୍ରାକ୍ଟିକାଲ୍, ପ୍ରାକ୍ଟିକାଲରୁ ଆସିଲା ପରେ ତାପରେ ଏମିତି ବାହାରେ ଯଦି ଟିକେ କିଣାକିଣି ଥିବ କି କିଛି ମାଇଣ୍ଡ ଫ୍ରେଶ୍ କରିବାର ଥିବ, ତ ମନ୍ଦିର ପଳାଏ ବାସ୍। ତାପରେ ଆସିକିରି ଆଜ୍ ୟୁଜୁଆଲ୍ ଡିନର୍, ଦେନ୍ ଯାହା ବି ଆସାଇନମେଣ୍ଟ, ପ୍ରାକ୍ଟିକାଲ୍ ଯାହା ବି ଲେଖାଲେଖି, ବାସ୍ ସେତିକିରେ ଗୁଡ଼୍ ନାଇଟ୍ ହେଇଯାଏ। ସ୍ନାକ୍ସ ଏବେ କରୁଛି। ତାପରେ ଡିନର୍ରେ ଖାଲି ମୁଁ ରୁଟି ହିଁ ଆଣିଦିଏ ମେସ୍ରୁ ଆଉ ରୁଟିରେ ହର୍ଲିକ୍ସ ଗୋଳେଇକିରି ଖାଏ। ଯେଉଁମାନେ ମୋ ପରିକା ଏମିତି ଖାଇଥିବେ ତ ଜାଣିଥିବେ ରୁଟି ହର୍ଲିକ୍ସ କେମିତି ଲାଗେ। ବାକି ମୋତେ ତ ଭଲ ଲାଗେ।
ମୁଁ ମୋର ଡିନର୍ ସାରିକିରି ଏଠି ପଳେଇ ଆସିଲି। ମୋର ଆସାଇନମେଣ୍ଟ, ପ୍ରାକ୍ଟିକାଲ୍ ଯାହା ବି ସବୁ ଅଛି, ତାକୁ କମ୍ପ୍ଲିଟ୍ କରିବି।